ଝାନ୍ସୀ ରାଣୀ, ତମେ ଝିଅମାନେ ସଜେଇ ହେଇକି ଆସିବା ପାଇଁ ଏତେ ଲେଟ୍ ଗୋଟେ କ'ଣ କର, ମୁଁ କିଛି ବୁଝିପାରୁନି। ସଦାବେଳେ ଲେଟ୍, ଘଣ୍ଟା ଘଣ୍ଟା ଲେଟ୍। ଆମ ଟୋକାମାନଙ୍କୁ ଦେଖିଲ, ଆମ ପୁଅମାନେ ରେଡ଼ି, ଟୋଟାଲ୍ 2 ମିନିଟ୍ ମୁଁ ଟୋଟାଲ୍ ରେଡ଼ି ହେଇକି ଟୋଟାଲ୍ ଆସିକି ଠିଆ ହେଇଛି। ତମେ କାମ ନୁହଁ।
ହଁ, ତମମାନଙ୍କୁ ତ 2 ମିନିଟ୍ ଲାଗିବ ନା। ତମମାନଙ୍କ ପାଖରେ ରେଡ଼ି ହେବା ପାଇଁ ଅଛି କ'ଣ? ଗୋଟେ ପ୍ୟାଣ୍ଟଟେ ପିନ୍ଧିବ, ଗୋଟେ ସାର୍ଟଟେ ପିନ୍ଧିବ, ହେଇଗଲା ରେଡ଼ି। ଆଉ କିଛି କରିବା ପାଇଁ ଅଛି? ଆମ ଝିଅମାନଙ୍କୁ ଦେଖ, ଶାଢ଼ୀ ପିନ୍ଧ, ଚୁଡ଼ି ପିନ୍ଧ, ଗହଣା ପିନ୍ଧ, ତା ସହିତ ମେକଅପ୍ ଲଗାଅ, ହେୟାର ଷ୍ଟାଇଲ୍ କର, ତାପରେ ଯାଇକି ରେଡ଼ି ହେଇକି ଆସ। ଆଉ ଯଦି ରେଡ଼ି ହେଇକି ନ ଆସୁଛୁ, ତାହେଲେ ତମ ହଜବେଣ୍ଡ ମାନଙ୍କର ମୁହଁ ଏମିତି ହାଣ୍ଡି ଭଳିଆ ଫୁଲିଯିବ, କାରଣ ନା ମୋ ସ୍ତ୍ରୀ ଆଜି ସୁନ୍ଦର ଦେଖାଯାଉନି।
ହଁ, ତମେ ଯାହା କହିଛ ଠିକ୍ କହିଛ, ମୁଁ ବୁଝିପାରୁଛି ତମ ପରିସ୍ଥିତି, ତମ ଝିଅମାନଙ୍କ ପରିସ୍ଥିତି ମୁଁ ବୁଝିପାରୁଛି। କିନ୍ତୁ ଯାହା କୁହ ଝାନ୍ସୀ ରାଣୀ, ତମେ ସଜେଇ ହୁଅ କି ସଜେଇ ନ ହୁଅ, ମେକଅପ୍ ନିଅ କି ମେକଅପ୍ ନ ନିଅ, ତମେ ସବୁବେଳେ ସୁନ୍ଦର ଦେଖାଯାଅ।
ଥାଉ ଥାଉ, ଏତେ ଆଉ ଖୋସାମତ କରିବା ଦରକାର ନାହିଁ। ମତେ ଆଗେ କୁହ, ଏଠି କାହିଁକି ଡାକିଛ, ଆମେ କୁଆଡ଼େ ଯାଉଛୁ?
କାହିଁକି ନା ଆମେ ସିଆଡ଼େ ଯିବା ଯୁଆଡ଼େ କେହି ବି ଯାଆନ୍ତିନି, ଟୋଟାଲ କେହି ଯାଆନ୍ତିନି।
କହୁନ, ଆମେ କୋଉଠିକି ଯାଉଛେ?
କହୁଛି କହୁଛି, ଏତେ ବ୍ୟସ୍ତ ତର ତର କାହିଁକି ହଉଛ ତମେ ଝାନ୍ସୀ ରାଣୀ? ନା, ବର୍ତ୍ତମାନ ମୁଁ ମୋ ସ୍ତ୍ରୀକୁ ନେଇକି ଲଙ୍ଗ ଡ୍ରାଇଭ୍ରେ ଯିବି। ଯାଆନ୍ତି ଲଙ୍ଗ ଡ୍ରାଇଭ୍, ସେ ଲଙ୍ଗ ଡ୍ରାଇଭ୍ରେ ଆମେ ଯିବା। ଆମେ ବସିଲା, ଆମେ ବସ, ତାପରେ ଆମେ କଥାବାର୍ତ୍ତା ହେବା। ଆସ।
ଠିକ ଅଛି, ଚାଲ ଲଙ୍ଗ ଡ୍ରାଇଭ୍ରେ ଯିବା।
କ'ଣ ଠିକ୍ ଅଛି ଚାଲ, ମୁଁ ବୁଝିପାରୁନି ଝାନ୍ସୀ ରାଣୀ, ତ ଏମିତି କ'ଣ ଗୋଟେ ବସିବ? ଫିଲିଂ ଆସୁନି, ଫିଲିଂ ଆସିବା ଦରକାର।
କେମିତି ବସିବି?
କେମିତି ବସିବ? ଏଇଟା ଠିକ୍ କଥା ଗୋଟେ ପଚାରିଲ। କିନ୍ତୁ ଟିକେ ପାଖକୁ ଲାଗିକି ବସିବ, ମାନେ ଧରିକି ବସିବ, ଟିକେ ପ୍ରେମରେ ଗେଲରେ ମାନେ ଧରିକି ବସିବ, ସେଠି ହଗ୍ କରିକି ବସିବ। ବୁଝୁନା ତମେ, ଏମିତି ହୁଏନି ଝାନ୍ସୀ ରାଣୀ, ବୁଝିଲ?
ବଦମାସ କୋଉଠିକାର।
ବଦମାସ କ'ଣ? ମୋତେ ବଦମାସ, ମୁଁ ଆଜି ଗୋଟେ ବଦମାସ କାହା ପାଇଁ ହେଇ ଜାଣିଛ ନା ନାଇଁ? ତମରି ପାଇଁ ବଦମାସ ହେଇଛି।
ବେଶୀ କଥା କୁହନି, ଚାଲ।
ଚାଲୁନି ଆଜି ମୁଁ ଚାଲେ ବାଟ, ଦୁନିଆ ଲାଗୁଛି ମତେ ଛୋଟ।
ଖୋଲିନି ଆଜି ମୁଁ ମୋର ଓଠ, କିଏ ସେ କେଜାଣି ଗାଏ ଗୀତ।
ଆକାଶଟା ମାଟି ସାଥେ ମିଶେ ଯୋଉଠି, ମନ ମୋର ହଜିଗଲା ସେଇଠି।
ସପନକୁ ଆଖି ବସି ଗଢ଼େ ଯୋଉଠି, ନିଦ ମୋର ହଜିଗଲା ସେଇଠି।
ଏମିତି ହେଲା ମୋ ଜୀବନେ ପ୍ରଥମ। କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ।
କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ।
ପୂଜା, ତମେ ଯାହା ସନ୍ଦେହ କରୁଥିଲ ଏକଦମ ଠିକ ସନ୍ଦେହ କରୁଥିଲ। ଆଶୁଙ୍କ ପାଖରେ କୌଣସି ଡାକ୍ତରୀ ଡିଗ୍ରୀ ନାହିଁ।
ତାହେଲେ ସେ ସାର୍ଟିଫିକେଟ୍ ସବୁ ଯୋଉ ଥିଲା, ସେସବୁ କ'ଣ?
ସେ ସବୁ ମିଛ। ତାଙ୍କ ପାଖରେ ଯାହା ବି ସାର୍ଟିଫିକେଟ୍ ଅଛି, ସବୁ ନକଲି ସାର୍ଟିଫିକେଟ୍ ଅଛି। ଆଉ ଜାଣିଛ ପୂଜା, ମାନେ ଆଶୁଙ୍କ ପାଖରେ ଗ୍ରାଜୁଏସନ ସାର୍ଟିଫିକେଟ୍ ବି ନକଲି ସାର୍ଟିଫିକେଟ୍ ଅଛି।
ଦେଖିଲୁ ତ ପୂଜା, ଏ ଆଶୁ କେତେ ବଡ଼ ଷଡ଼ଯନ୍ତ୍ର କରିଥିଲେ। ଚାଲ, ଆମେମାନେ ଯାଇକି ସମସ୍ତଙ୍କ ସାମ୍ନାରେ ଆସୁର ସବୁ ସତ କଥା ଜଣେଇଦେବା। ମୁଁ ତ ଭାବୁଛି ଜେଜେ ଠାକୁର ଆଉ ଜ୍ୟୋତିକା ମା ଏ ବାବଦରେ କିଛି ବି ଜାଣିନଥିବେ। ଆଉ ଏ ଆଶୁ ତ ତାଙ୍କ ମାଙ୍କ ଠାରୁ ବି 4 ଷ୍ଟେପ୍ ଆଗରେ। ଚାଲ, ଜଲ୍ଦି ଚାଲ।
ନାଇଁ ନାଇଁ, ଆମେ ଆଶୁଙ୍କର ଏ କଥାକୁ ଘର ଲୋକଙ୍କ ସାମ୍ନାରେ ଧରା ପକେଇଲେ କିଛି ବି ଲାଭ ନାହିଁ।
ଲାଭ ନାହିଁ ମାନେ? ଆରେ ସବୁ ସତ କଥା ଆମେ ଜାଣିଲା ପରେ ବି ଆମେ କ'ଣ ଚୁପ୍ ହେଇକି ରହିବାଟା ଠିକ୍ ହବ ତମେ ଭାବୁଛ?
ଆମେ ଚୁପ୍ ରହିବାନି ଜିଜୁ, ଆମେ ଆଶୁଙ୍କୁ ଧରା ପକେଇବା, କିନ୍ତୁ ଏବେ ନୁହଁ। ଏମିତି ଜାଗାରେ ଧରା ପକେଇବା ଯୋଉଠି ଜେଜେ ଠାକୁର ଆଉ ଜ୍ୟୋତିକା ମାଙ୍କର ମୁହଁ ବି କଳା ପଡ଼ିଯିବ। ଆଉ ଏଥିପାଇଁ ମୁଁ ଗୋଟେ ବହୁତ ବଢ଼ିଆ ପ୍ଲାନ୍ ବି ଭାବିକି ରଖିଛି।
ଅଲରେଡ଼ି ଭାବି ସାରିଛ?
ଶାନ୍ତି ଶାନ୍ତି ଶାନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଜାଣିଲେ ଖୁସି ହେବେ, ଆମ ଜେଜେ ଠାକୁରଙ୍କ ନାଁରେ ଆମ ସହରରେ ଗୋଟେ ଚାରିଟେବଲ୍ ହସ୍ପିଟାଲ ଆମେମାନେ ଖୋଲିବାକୁ ଯାଉଛୁ। ଆଉ ଏ ମହାନ କାର୍ଯ୍ୟର ଶୁଭ ଉଦ୍ଘାଟନ ଆମ ମହାନ ଜେଜେ ଠାକୁରଙ୍କ ହାତରେ ହିଁ ହେବ, ଯାହାଙ୍କ ପବିତ୍ର ନାଁ ଅନୁସାରେ ଏ ଚିକିତ୍ସାଳୟର ନାଁ ରଖାଯିବ ରାଜ ରାଜେନ୍ଦ୍ର ବଳିୟାର ସିଂ ଚାରିଟେବଲ୍ ହସ୍ପିଟାଲ। ପ୍ରଥମ ଫୁଲମାଳ ତ ମୋ ଜେଜେ ଠାକୁରଙ୍କ ବେକରେ ପଡ଼ିଲା, ଆଉ ଏ ଦ୍ୱିତୀୟ ଫୁଲମାଳ ମୁଁ ଆମ ଡାକ୍ତରାଣୀ ମ୍ୟାଡ଼ାମ ମାନେ ଆଶୁ ମ୍ୟାଡ଼ାମଙ୍କ ବେକରେ ପକାଇବାକୁ ଯାଉଛି। ଯାହା ବି ହେଲେ ତାଙ୍କରି ପାଇଁ ଆମ ଅଞ୍ଚଳରେ ଏ ଲୋକ ସେବା ଭଳି ମହାନ କାମ ହେବା ପାଇଁ ଯାଉଛି। ସିଏ ଦୀର୍ଘ 5 ବର୍ଷ ଧରି ଅନିଦ୍ରା ରହି ଆଖିରେ ଆଇଡ୍ରପ୍ ପକେଇ ପାଠ ପଢ଼ିଥିଲେ, ସେଇଥିପାଇଁ ତ ତାଙ୍କୁ ଏତେ ବଡ଼ ଡାକ୍ତରାଣୀର ଡିଗ୍ରୀ ମିଳିଛି।
ପୂଜା, ଏ ସବୁ ମାଳ ମତେ କାହିଁକି?
ଆଶୁ, ତମ ପରିଶ୍ରମ ଆଗରେ ତ ଏ ଫୁଲମାଳ କିଛି ବି ନୁହଁ। ଆଗକୁ ଦେଖ କ'ଣ କ'ଣ ହବାକୁ ଯାଉଛି।
ଆଗକୁ ଆହୁରି କ'ଣ ଅଛି ମାନେ?
ମାନେ ଏ ଫୁଲମାଳ ହେଉଛି ତମ ଜିଦ୍ର ହାର।
ଦେଖୁଛନ୍ତି ତ ଜ୍ୟୋତିକା ମା, ଆମ ପୂଜା କେମିତି ଆଶୁ ବେକରେ ଫୁଲମାଳ ପକାଉଛି?
ହଁ, ଦେଖୁଛି। ମୋ ଝିଅ ବେକରେ ଫୁଲମାଳ ତ ପଡ଼ିବା ଦରକାର, ହେଲେ ଏସବୁ କଥା ତୁ ମୋତେ କାହିଁ କହୁଛୁ?
ନାଇଁ ନାଇଁ, ଆକ୍ଚୁଆଲି ମୁଁ ଏଇଥିପାଇଁ କହୁଛି କି ଯେ କାହିଁକି ନା ମୁଁ ପହରଦିନ ଯେତେବେଳେ ଦେବୀ ମାଙ୍କ ମନ୍ଦିରକୁ ଯାଇଥିଲି ଦର୍ଶନ ପାଇଁ, ସେଠି ଦେଖିଲି ବଳି ପଡ଼ିବା ପୂର୍ବରୁ ବୋଦା ବେକରେ ଯେମିତି ଫୁଲମାଳ ପଡ଼େ, ମାନେ ଏଇଭଳି। ମୋତେ ତ କିଛି ଗଡ଼ବଡ଼ ଲାଗୁଛି ଜ୍ୟୋତିକା ମା। ପୂଜା ଯେମିତି ଆଶୁ ବେକରେ ଫୁଲମାଳ ପିନ୍ଧଉଛି ଆଉ ତାର ଯେମିତି ସମସ୍ତଙ୍କ ଆଗରେ ପ୍ରଶଂସା କରୁଛି, ମୋତେ ଲାଗୁଛି ଆଶୁର ଆଉ ସେ ବଳିର ବୋଦା ପରି ଅବସ୍ଥା ହେବନି ତ?
ଆସୁ, ଖାସ୍ ତମରି ପାଇଁ ଜେଜେ ଠାକୁରଙ୍କ ଇଜ୍ଜତ ମାନ ମହ ସବୁ ଉପରକୁ ଉଠିଗଲା। ସତ କଥା କହିବି, ମୁଁ ତମ ପାଇଁ ବହୁତ ଗର୍ବ ଅନୁଭବ କରୁଛି। ଆରେ ତମ ଭିତରେ ଏତେ ଯୋଗ୍ୟତା ଥିଲା, ମୁଁ ଆଗରୁ କେମିତି ନ ଜାଣିଲି କହିଲ? ମୁଁ ଆଗରୁ ଜାଣିବାର ଥିଲା।
ଭାଇ, ଏ ପରିଷ୍କାର ପୋଲିସ ଏ ସମୟରେ ଏ ଜାଗାରେ ପରିଷ୍କାର ଠିକ୍ ଲାଗୁନି, କ'ଣ ଆସିଲେଣି?
ହଁ, ଆରେ ବା, ମୋ ଜେଜେ ଠାକୁର ଦାତବ୍ୟ ହସ୍ପିଟାଲ ଖୋଲୁଛନ୍ତି ବୋଲି ପୋଲିସ ମାନେ ଶୁଣୁ ଶୁଣୁ ତାଙ୍କ ଟିମ୍ ଆଉ ପୋଲିସ ପୁରା ପଳେଇ ଆସିଲେ। ମୁଁ ବହୁତ ଖୁସି, ମାନେ ବର୍ତ୍ତମାନ ମୋ ଜେଜେ ଠାକୁରଙ୍କ ମାନ ମହତ ଇଜ୍ଜତ ଆହୁରି ବଢ଼ିଯିବ। ଟୋଟାଲି ଖୁସି ମୁଁ। ଆଉ ଆରେ ଇନ୍ସପେକ୍ଟର, ତମେ ତମ ଟିମ୍କୁ ନେଇକି ପଳେଇ ଆସିଲ? ବହୁତ ବଢ଼ିଆ କଲ। ଶୁଣ, ଆମର ବଢ଼ିଆ ବଢ଼ିଆ ଖାଦ୍ୟ ପାନୀୟର ବ୍ୟବସ୍ଥା ହେଇଛି। ଯିବା ପୂର୍ବରୁ ଖାଇକି ଯିବ, ମନ ଶାନ୍ତି କରିକି ଯିବ। ତା ପୂର୍ବରୁ ଟିକେ ରହିବ, ତମ ମୁହଁଟା ମିଠା ମୁଁ କରେ। ହଁ, ନିଅ, ମୁହଁ ମିଠା କର, ଆଉ ତମ ଟିମ୍କୁ ମଧ୍ୟ ମୁହଁ ମିଠା କର।
ଆମେ ଏଠି ମୁହଁ ମିଠା କରିବାକୁ ଆସିନୁ ଶିବବାବୁ, ଆମେ ଏବେ ଡ୍ୟୁଟିରେ ଅଛୁ ଆଉ କାମରେ ବି ଆସିଛୁ।
କ'ଣ କହିଲେ? କାମରେ ଆସିଛନ୍ତି? କି କାମରେ ଆସିଛନ୍ତି ଆପଣ?
ନାଇଁ, ସେମିତି କିଛି ଖାସ୍ କାମ ନାହିଁ। ଆକ୍ଚୁଆଲି ଆମେ ଆଶୁ ମ୍ୟାଡ଼ାମଙ୍କ ମେଡ଼ିକାଲ ସାର୍ଟିଫିକେଟକୁ ଚେକ୍ କରିବାକୁ ଆସିଛୁ।
ମେଡ଼ିକାଲ ସାର୍ଟିଫିକେଟ୍ ଚେକ୍? ଆଶୁଙ୍କ ମେଡ଼ିକାଲ ସାର୍ଟିଫିକେଟ୍ ଚେକ୍ କରିବା ପାଇଁ ଆସିଛନ୍ତି ଆପଣ? କ'ଣ ଆଶୁଙ୍କ ସାର୍ଟିଫିକେଟ୍ ଉପରେ ଆପଣଙ୍କର ଭରସା ନାହିଁ ନା କ'ଣ? ଆପଣ ଏଇଠି ଚେକ୍ କରିବାକୁ ଆସିନାହାନ୍ତି ତ? ଆପଣ ଯଦି ଚେକ୍ ଫେକ୍ କରିବେ ଏଇଠି, ମୋ ଜେଜେ ଠାକୁରଙ୍କ ଇଜ୍ଜତ ତଳେ ପଡ଼ିବ। ମୋ ଜେଜେ ଠାକୁରଙ୍କ ମାନ ସମ୍ମାନ କଥା ଏଇଟା।
ଶିବବାବୁ, ମୁଁ ଆପଣଙ୍କୁ କହିସାରିଛି, ମୁଁ ଏବେ ଡ୍ୟୁଟିରେ ଅଛି। କୌଣସି ହସ୍ପିଟାଲ ଖୋଲିବା ଆଗରୁ ସାଧାରଣ ଲୋକମାନଙ୍କ ନିରାପତ୍ତା ପାଇଁ ଆମେ ଡାକ୍ତରଙ୍କର ଡିଗ୍ରୀ ଆଉ ଯୋଗ୍ୟତାକୁ ଚେକ୍ କରିଥାଉ। ସେଥିପାଇଁ ଆପଣ ଆଶୁ ମ୍ୟାଡ଼ାମକୁ କୁହନ୍ତୁ, ସିଏ ଆମକୁ ମେଡ଼ିକାଲ ସାର୍ଟିଫିକେଟ୍ ଦେଖାଇବେ।
ଖବରଦାର ଇନ୍ସପେକ୍ଟର ବାବୁ, ଆପଣଙ୍କର ତ ସାହସ କମ୍ ନୁହଁ। ଆପଣ ଆଶୁଙ୍କ ସାର୍ଟିଫିକେଟ୍ ଚେକ୍ କରିବା ପାଇଁ ଆସୁଛନ୍ତି। ଆପଣ ଆଶୁଙ୍କ ସାର୍ଟିଫିକେଟ୍ ଚେକ୍ କରିବେନି ତ ଆପଣ ଏଇଠି ମୋ ଜେଜେ ଠାକୁରଙ୍କର ଇଜ୍ଜତ ତଳକୁ କରିବା ପାଇଁ ଆସୁଛନ୍ତି। ମୋ ଜେଜେ ଠାକୁରଙ୍କ ଇଜ୍ଜତ ତଳକୁ ହେବନି। ଇନ୍ସପେକ୍ଟର ବାବୁ, ମୋ ଧୈର୍ଯ୍ୟ ହରାଇବା ପୂର୍ବରୁ ଆପଣ ଏଇଠୁ ପଳାନ୍ତୁ, ନହେଲେ ମୋ ମୁଣ୍ଡ ଟିଣ ହେଲେ 2 ମିନିଟ୍ରେ ଆପଣଙ୍କର ଚାକିରି ଖାଇଦେବି ମୁଁ।
ଡେଭିଲ୍, ତମେ ଇନ୍ସପେକ୍ଟରକୁ ଏମିତି ପଠେଇଦେଲେ ଆଶୁଙ୍କ ଉପରେ ଥିବା ଆଲିଗେସନ୍ ତ ଶେଷ ହେଇଯିବନି ନା? ଆଉ ତା ଛଡ଼ା ଆମ ଯେଉଁ ଚାରିଟେବଲ୍ ହସ୍ପିଟାଲ ଖୋଲିବା ପାଇଁ ଯାଉଛି, ତା ଉପରେ ଲୋକମାନଙ୍କର ବିଶ୍ୱାସ ବି ତୁଟିଯିବ, ଜେଜେ ଠାକୁରଙ୍କର ବଦନାମୀ ହେବ, ଆଉ ଆମ ହସ୍ପିଟାଲକୁ କେହି ବି ଚିକିତ୍ସା ପାଇଁ ଆସିବେନି। ତେଣୁ ନିୟମ ଯାହା ଅଛି ଆମେ ତାକୁ ମାନିବା ଉଚିତ। ଇନ୍ସପେକ୍ଟରଙ୍କୁ ତାଙ୍କ କାମ କରିବା ପାଇଁ ଦିଅ। ସିଏ ତ ଆଶୁଙ୍କର ସାର୍ଟିଫିକେଟ୍ ସବୁ ଦେଖି ସାରିଲା ପରେ ଚାଲିଯିବେ, ବାସ୍। ଏମିତି ଯୁକ୍ତି ତର୍କ କରିକି ଲାଭ କ'ଣ ଅଛି?
ହଁ, ତମେ ଗୋଟେ ଦୃଷ୍ଟିରୁ ଠିକ୍ କହୁଛ ଯେ। ଆସୁ, ତମେ ଗୋଟେ କାମ କର, ତମର ଏ ଯେଉଁ ମେଡ଼ିକାଲ ସାର୍ଟିଫିକେଟ୍ ନୁହଁ କି, ଏଇଟା ପୋଲିସ ବାବୁଙ୍କୁ ଦେଖେଇ ଦିଅ, ସେମାନେ ଦେଖିକି ଯାଆନ୍ତୁ, ତାପରେ ଆମେ ଫଙ୍କସନ୍ ଆଉ ଥରେ ଆରମ୍ଭ କରିବା। ଦେଖେଇ ଦିଅ ତମେ।
ଆସୁ, ଏ କ'ଣ ସବୁ କହୁଛନ୍ତି? ତୋ ସାର୍ଟିଫିକେଟଟା ଦେଖେଇ ଦେ ସେମାନଙ୍କୁ।
ଇନ୍ସପେକ୍ଟର, ଆପଣଙ୍କ ସାଙ୍ଗରେ ଟିକେ କଥା ଥିଲା, ଟିକେ ଏପଟ ସାଇଡ଼କୁ ଆସିବେ?
ଇଏ ଶୁଣିଲ? ଆରେ ଇଏ ଆସୁ ଯାଇକି କ'ଣ କଥାବାର୍ତ୍ତା ହେଉଛନ୍ତି ମୁଁ କିଛି ବୁଝିପାରୁନି। କ'ଣ କଥା ହେଉଛନ୍ତି ସେ?
ତମେ ଚିନ୍ତା କରନି ଡେଭିଲ୍, ଆଉ ଟିକେ ସମୟ ପରେ ଆମକୁ ସବୁ କିଛି ଜଣାପଡ଼ିଯିବ।
ସାର୍ ଦେଖନ୍ତୁ, ଏ କଥାକୁ ପ୍ଲିଜ୍ ଆଉ ଆଗକୁ ବଢ଼ାନ୍ତୁନି। ଆପଣ କେତେ ଟଙ୍କା ନେବେ କୁହନ୍ତୁ, ଆଉ ପ୍ଲିଜ୍ ଏ କଥାକୁ ଏଇଠି ଶେଷ କରିଦିଅନ୍ତୁ। ଆପଣ କେତେ ଟଙ୍କା ନେବେ କୁହନ୍ତୁ, ଆଉ ଏ କଥାକୁ ପ୍ଲିଜ୍ ଏଇଠି ଶେଷ କରିଦିଅନ୍ତୁ।
ଶିବବାବୁ, ମୁଁ ଆଶୁକୁ ଆରେଷ୍ଟ କରୁଛି।
କନେଷ୍ଟବଲ, ଆରେଷ୍ଟର। ତାଙ୍କ ହାତରେ ହାତକଡ଼ା ଲଗେଇ ଜଲ୍ଦି ଥାନାକୁ ନେଇ ଚାଲ।
ଖବରଦାର ଇନ୍ସପେକ୍ଟର, ଆପଣ ଆସୁଙ୍କ ହାତରେ ହାତକଡ଼ି ପିନ୍ଧିବାକୁ ସାହସ କଲେ କେମିତି? ଯଦି ଆସୁଙ୍କ ହାତରେ ହାତକଡ଼ି ପିନ୍ଧେଇବେ ତାହେଲେ ମୋଠୁ ଖରାପ କେହି ବି ହେବେନି କହିଦେଉଛି। ସେ କ'ଣ ଚୋର ନା ଆସାମୀ? ତାଙ୍କ ହାତରେ କ'ଣ ହାତକଡ଼ି ପକେଇ ଆପଣ ଥାନାକୁ ନେଇକି ଯିବେ? ଯଦି ହାତକଡ଼ି ପକାନ୍ତି ତାହେଲେ ଟୋଟାଲ ଟିଣ କରିଦେବି।
I am sorry Shivababu, ଇଏ ଆପଣଙ୍କ ଘରର ସଦସ୍ୟ ହେବାକୁ ଯୋଗ୍ୟ ନୁହନ୍ତି। ଇଏ ଗୋଟେ ମିଛେଇ ଆଉ ଧୋକାବାଜ ଝିଅ। ମେଡିକାଲ ଡିଗ୍ରୀ ନାଁରେ ଯେଉଁ ତାଙ୍କ ପାଖରେ ସାର୍ଟିଫିକେଟ୍ ଅଛି ସବୁ ନକଲି। ଆଉ ଖାସ୍ ସେଥିପାଇଁ ଆଉ ମୋତେ ସେପଟୁ ଡାକି ନେଇ ଲାଞ୍ଚ ଦେବାକୁ ଚେଷ୍ଟା କରୁଥିଲେ। ଆସୁ ମ୍ୟାଡ଼ାମ ପାଖରେ କୌଣସି ଡିଗ୍ରୀ ଫିଗ୍ରୀ ନାହିଁ, ସେ ଡାକ୍ତର ବି ନୁହନ୍ତି।
କ'ଣ କହୁଛନ୍ତି ଆପଣ? ମୁଁ କିଛି ବୁଝିପାରୁନି। ଇନ୍ସପେକ୍ଟର ବାବୁ, ସେଇ ସାର୍ଟିଫିକେଟ୍ ଗୁଡ଼ା ସବୁ ନକଲି?
ହଁ ଶିବବାବୁ, ଟଙ୍କା ଦେଲେ ଏଭଳି ନକଲି ସାର୍ଟିଫିକେଟ୍ ବଜାରରେ ଘୁରି ବୁଲୁଛି। ଜଣେ ବିଲକୁଲ ବି ପାଠ ନ ପଢ଼ି ଏଭଳି ସାର୍ଟିଫିକେଟ୍ ଆରାମରେ ତା ନାଁରେ ମିଳିଯିବ।
ତାମାନେ ଆସୁ ଆମ ସାଙ୍ଗରେ ଏତେ ବଡ଼ ଧୋକା କରୁଥିଲେ, ଆମ ପରିବାର ପ୍ରତ୍ୟେକ ସଦସ୍ୟ ସହ ଧୋକା କରୁଛନ୍ତି। ତୁମେ ଆସୁ, ତମେ ଜେଜେ ଠାକୁରଙ୍କ ସହ ଧୋକା ଦେଲ, ଜେଜେ ଠାକୁରଙ୍କ ବିଶ୍ୱାସ ସହିତ ଖେଳିଲ ତମେ।
ନକଲି ଡାକ୍ତର ହେବାକୁ ଚେଷ୍ଟା କରିବା ଅପରାଧରେ ମୁଁ ୟାକୁ ଆରେଷ୍ଟ କରିବାକୁ ବାଧ୍ୟ ହେଉଛି। I am sorry Shivababu, I am sorry ଜମିଦାର ବାବୁ, ମୋତେ ଏଥିପାଇଁ ଉପରୁ ଅର୍ଡ଼ର ଅଛି।
ଇନ୍ସପେକ୍ଟର ବାବୁ, ଇନ୍ସପେକ୍ଟର ବାବୁ, ମୋ କଥା ଟିକେ ଶୁଣନ୍ତୁ। ଆପଣ ଏମିତି କରନ୍ତୁନି, ଦୟାକରି ଆପଣ ଏମିତି କରନ୍ତୁନି। ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି। ଆପଣ ଯଦି ଆସୁଙ୍କ ହାତରେ ହାତ କଡ଼ି ପିନ୍ଧେଇକି ତାଙ୍କୁ ନେଇକି ଯିବେ ଥାନାକୁ, ତାହେଲେ ମୋ ଜେଜେ ଠାକୁରଙ୍କ ଇଜ୍ଜତ ମାଟିରେ ମିଶିଯିବ ଇନ୍ସପେକ୍ଟର ବାବୁ, ମୋ ପରିବାର, ମୋ ଖାନଦାନ ଇଜ୍ଜତ ମାଟିରେ ମିଶିଯିବ। ତ ଦୟାକରି ଆପଣ ସେମିତି କରନ୍ତୁନି, ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି।